ବିହାର ନିର୍ବାଚନ ପୂର୍ବରୁ ବିଜେପିକୁ ଏକ ବଡ଼ ଝଟକା ଲାଗିଛି। ୟୁଟ୍ୟୁବର ବା ବିଜେପି ନେତା ମନୀଷ କଶ୍ୟପ ଦଳରୁ ଇସ୍ତଫା ଦେଇଛନ୍ତି। କଶ୍ୟପ ଫେସବୁକରେ ଲାଇଭ ହୋଇ ଇସ୍ତଫା ଘୋଷଣା କରିଥିଲେ। କଶ୍ୟପ 25 ଏପ୍ରିଲ 2024ରେ ଦଳରେ ଯୋଗ ଦେଇଥିଲେ। ସେ କହିଛନ୍ତି, ମୁଁ ମୋ ଗାଁକୁ ଯାଇ ସେଠାକାର ଲୋକଙ୍କ ସହ କଥା ହୋଇଥିଲି। ତାପରେ ମୁଁ ଏହି ନିଷ୍ପତ୍ତି ନେଇଛି।
देंगे गिरफ्तारी और गिरफ्तारी देने से पहले पार्टी से इस्तीफा देंगे। मनीष कश्यप जो है इस्तीफा देगा और उसके बाद से जो है सारण पुलिस के पास जाके जो है गिरफ्तारी देगा। आप लोग सोचिएगा, देखिएगा, मार तो नहीं सकते हैं ना जिंदा हमको।
ମୋତେ ବିହାର ଓ ବିହାରୀମାନଙ୍କ ପାଇଁ ଲଢ଼ିବାକୁ ପଡ଼ିବ। ମନୀଷ କଶ୍ୟପ ଆହୁରି କହିଛନ୍ତି, ମୁଁ ଭାବୁଛି ଯେ ଦଳରେ ରହି ମୁଁ ଲୋକଙ୍କ ସ୍ୱର ଉଠାଇ ପାରିବି ନାହିଁ। ଏପରି ପରିସ୍ଥିତିରେ ମୁଁ ଏହି ନିଷ୍ପତ୍ତି ନେଇଛି। ମୁଁ ଏହି ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଥିଲି। କଶ୍ୟପ କହିଥିଲେ ଯେ ମୁଁ ଏକ ପ୍ଲାଟଫର୍ମ ଖୋଜୁଛି। ଆପଣମାନେ ମୋତେ କୁହନ୍ତୁ ଯେ ମୁଁ ମୋର ନିଜର ଦଳ ଗଠନ କରିବି କି ନାହିଁ। କିନ୍ତୁ ମୁଁ ଏପରି ସ୍ଥିତିରେ ଅଛି, ମୁଁ କେଉଁ ଦଳରୁ ନିର୍ବାଚନ ଲଢ଼ିବି, ଏକା ନା ଆଉ କାହା ସହିତ? ଏହି ସମୟରେ ମନୀଷ ବିଜେପି ନେତାଙ୍କ ନାମ ନ ନେଇ ସେମାନଙ୍କୁ ଟାର୍ଗେଟ କରିଥିଲେ। ସେ କହିଥିଲେ, ଏଠାରେ ରହିବା ଅର୍ଥ ହେଉଛି ଦୁର୍ନୀତି ଦେଖିବା ପରେ ମଧ୍ୟ ଆଖି ବନ୍ଦ କରି ରଖିବା। ମୁଁ ବିହାର ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ଠିଆ ହୋଇଛି। ମୋର ଲଢ଼େଇ ହେଉଛି ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଉନ୍ନତି କରିବା। Bureau report, Swapna live.